ଟିମ ଇଣ୍ଡିଆ ବିରୁଦ୍ଧରେ ଷଡ଼ଯନ୍ତ୍ର, ଡବ୍ଲ୍ୟୁଟିସି ଫାଇନାଲ ପାଇଁ ପ୍ରସ୍ତୁତ ହେଲା ବିପଜ୍ଜନକ ପିଚ୍। ମ୍ୟାଚ୍ ପୂର୍ବରୁ ସୂଚନା ଦେଲେ କ୍ୟୁରେଟର। ଆଜି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଥିବା ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲକୁ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏହି ମ୍ୟାଚ୍ ଜୁନ୍ 7ରୁ 11 ପର୍ଯ୍ୟନ୍ତ ଇଂଲଣ୍ଡରେ ଖେଳାଯିବ। ଏହା ପୂର୍ବରୁ ପିଚ୍ ରିପୋର୍ଟ ପ୍ରଶଂସକଙ୍କୁ ହତାଶ କରିଦେଇଛି। ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ମାନଙ୍କୁ ବାଉନ୍ସ ପିଚ୍ରେ ଅଷ୍ଟ୍ରେଲିଆର ମାରାତ୍ମକ ବୋଲରଙ୍କ ବିପକ୍ଷରେ ଖେଳିବାକୁ ପଡ଼ିବ। ଏହା ପୂର୍ବରୁ ମଧ୍ୟ ବାଉନ୍ସ ପିଚ୍ରେ ଖେଳିବାକୁ ଭାରତୀୟ ବ୍ୟାଟ୍ସମ୍ୟାନ୍ମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ବର୍ଡର ଗାଭାସ୍କର ଟ୍ରଫି ସମୟରେ ଅଷ୍ଟ୍ରେଲିଆର ଅନେକ ଖେଳାଳି ଆହତ ହୋଇଥିଲେ। ଓଭାଲର ମୁଖ୍ୟ କ୍ୟୁରେଟର କହିଛନ୍ତି ଯେ ବୁଧବାରଠାରୁ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ପିଚ୍ ବାଉନ୍ସ ହେବ। ଓଭାଲରେ ଥିବା ପିଚ୍ ପାରମ୍ପରିକ ଭାବରେ ବାଉନ୍ସ ଏବଂ ବ୍ୟାଟିଂ ପାଇଁ ଅନୁକୂଳ ଅଟେ, କିନ୍ତୁ ଏଥର ଏହାର ଆଚରଣକୁ ନେଇ ଅନିଶ୍ଚିତତା ରହିଛି, କାରଣ ଜୁନ୍ ମାସରେ ଏଠାରେ ଖେଳାଯିବାକୁ ଥିବା ଡବ୍ଲ୍ୟୁଟିସି ଫାଇନାଲ ପ୍ରଥମ ଟେଷ୍ଟ ମ୍ୟାଚ୍ ହେବ। ମ୍ୟାଚ୍ର ଗୋଟିଏ ଦିନ ପୂର୍ବରୁ ସନ୍ଧ୍ୟା ପର୍ଯ୍ୟନ୍ତ ପିଚ୍ରେ ଘାସ ଦେଖିବାକୁ ମିଳିଥିଲା, କିନ୍ତୁ ଖେଳ ଆରମ୍ଭ ପୂର୍ବରୁ ଏହାକୁ କାଟି ଦିଆଯିବ। ମେଘୁଆ ପାଗ ହେଲେ ଅଷ୍ଟ୍ରେଲିଆ ଉପକୃତ ହୋଇପାରେ। ସେହିଭଳି ଭାରତୀୟ ଦଳ ଚାହିଁବେ କି ସୂର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରକାଶିତ ହୁଅନ୍ତୁ।